ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଯିଏ ପିଲାଙ୍କ ଖୁସି ପାଇଁ ଦୁନିଆ ସହ ଲଢ଼େଇ କରିପାରେ, ସିଏ ହେଉଛି ମା। ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସବୁ ଝଡ଼ଝଞ୍ଜାକୁ ପିଠିରେ ଲଦି ଯିଏ ପିଲାଙ୍କ ଅଳିଅର୍ଦ୍ଦଳିକୁ ସହିନିଏ, ସିଏ ହେଉଛି ମା। ସେଥିପାଇଁ କହନ୍ତି, ଯଦି ପିଲାଙ୍କ ମୁଣ୍ଡ ଉପରେ ମାର ହାତ ଅଛି, ତେବେ ଦୁନିଆର କୌଣସି ଶକ୍ତି ବି ଆପଣଙ୍କର କ୍ଷତି କରିପାରିବନି। ଇଏ ବି ଜଣେ ମା, ଯିଏ ପ୍ରତିଜ୍ଞା କରିଛନ୍ତି, ଯେତେ କଷ୍ଟ ହେଲେ ବି ମୁଁ ମୋ ଝିଅକୁ ଡାକ୍ତର କରିବି। ଝିଅ ଜନ୍ମ ହେବା ପରେ ସ୍ୱାମୀ ଦୂରେଇ ଦେଲେ, ତଥାପି ଭାଙ୍ଗି ପଡ଼ିନାହାନ୍ତି। ପେଟରୁ କାଟି ଝିଅ ପାଟିରେ ଦେଇ ତାଙ୍କୁ ମଣିଷ କଲେ। ଏବେ ଯେତେବେଳେ ଝିଅ ସ୍ୱପ୍ନ ଦେଖିଛି ସେ ପାଠ ପଢ଼ି ଡାକ୍ତର ହେବ, ମାର ମନ ଆଉ ବୋଲ ମାନିଲାନି। ଅଣ୍ଟାରେ ଲୁଗା ଭିଡ଼ି ଅଟୋ ଚଳାଇବା ପାଇଁ ରାଜରାସ୍ତାକୁ ବାହାରିଛନ୍ତି। ମନରେ ଟିକେ ବି ସଙ୍କୋଚ ନାହିଁ। କାହିଁକି ବା ଲାଗିବ? ଝିଅକୁ ମଣିଷ କରିବା ଲାଗି ଜଣେ ମା ଅଟୋ ଚଳାଉଛନ୍ତି। କିଛି ଅପରାଧ କରୁନାହାନ୍ତି ତ? ଝିଅ ଶ୍ରେୟାଙ୍କୁ ମା ଗାୟତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଉ କହିଛନ୍ତି, ଝିଅରେ, ବାପା ସିନା ଆମକୁ ଛାଡ଼ିଦେଲେ, କିନ୍ତୁ ମୁଁ ଥିଲା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି। ଖରାରେ ମୁହଁ ଶୁଖିଲା ଦିଶୁଛି, ପୁଣି ନୂଆ ନୂଆ ଅଟୋ ଚଳାଇବା ବି ଶିଖୁଛନ୍ତି। କିନ୍ତୁ ଝିଅର ସ୍ୱପ୍ନ ତାଙ୍କୁ ରାତିରେ ଶୁଆଇ ଦେଉନି। ଇଏ ହେଉଛି ଉତ୍ତରପ୍ରଦେଶ ଅଯୋଧ୍ୟାର ଜଣେ ମାର ସଂଘର୍ଷର କାହାଣୀ। ଭୋପାଳରେ ଜନ୍ମଗ୍ରହଣ କରିଥିବା ଗାୟତ୍ରୀ ଆଜି ଅଯୋଧ୍ୟା ରାଜରାସ୍ତାରେ ଅଟୋ ଚାଳକ। ଗାୟତ୍ରୀଙ୍କ ସ୍ୱାମୀଙ୍କ ଭଳି ସମସ୍ତେ ବୋଧେ ସେମିତି ନୁହନ୍ତି। ଯିଏ ହାତ ଧରି ବିବାହ କରିଥିଲେ ସିଏ ସିନା ହାତ ଛାଡ଼ିଦେଲେ, କିନ୍ତୁ ଜଣେ ଦରଦୀ ମଣିଷ ଗାୟତ୍ରୀଙ୍କୁ ଭଡ଼ାରେ ଇ ରିକ୍ସା ଦେଇଛନ୍ତି ଆଉ କହିଛନ୍ତି, ତମେ 2-4 ଦିନ ଚଳାଇବା ପରେ ପଇସା ହେଲେ ଭଡ଼ା ଦେବ। ମାର ସଂଘର୍ଷ ଦେଖି ଝିଅ ବି କୋହଭରା କଣ୍ଠରେ କହୁଛି, ମୋ ମା ମୋ ପାଇଁ ସବୁକିଛି।
अपनी डेली मतलब कि रोज़मर्रा की ज़रूरतों को पूरा करने के लिए, बेटी को पढ़ाने के लिए, मतलब कि अपनी ज़िंदगी चलाने के लिए रिक्शा चलाने का मैंने सोचा है। क्योंकि नौकरी करने में काफ़ी शोषण हो रहा है। 12-12 घंटे नौकरी करवाते हैं, 7,000 रुपये मिलता है, उसमें पूरा नहीं पड़ता। बच्चे को मुझे पढ़ाना है, डॉक्टर बनने का सपना है, आप समझ रहे हैं, बहुत ज़्यादा खर्चा आएगा। तो इसलिए मैंने ये वो किया कि ई रिक्शा चलाऊंगी। नहीं, उन्होंने छोड़ दिया, वो खुद सेपरेट हो गए। हाँ, दिक्कतें आती हैं ना काफ़ी। एक तो जो पैसेंजर रहते हैं, कई लोग तो सिर्फ लेडीज़ देख करके नहीं बैठते हैं कि लेडीज़ चला रही है इसलिए। और बाकी जौनपुर के लोग काफ़ी हेल्पिंग नेचर के हैं, बहुत अच्छा सपोर्ट करते हैं, काफ़ी पैसेंजर भी बहुत अच्छे रहते हैं। तो अभी जैसे मैं किराए पे लेकर के चला रही हूँ, तो अभी उसकी कंडीशन भी उतनी अच्छी नहीं है। जैसे नया हो तो थोड़ा ढंग का रहे। उसका अभी तो उन्होंने 300 रुपये बोला है, पर वो भी बहुत अच्छे इंसान है। अभी उन्होंने स्टार्ट नहीं किया है पैसे लेना, लेंगे। उन्होंने बोला 2 दिन ऐसे ही चलाओ, उसके बाद से।
हाँ, मेरी मम्मी बहुत स्ट्रगल कर रही हैं। ई रिक्शा भी चलाना स्टार्ट किया और उनके स्ट्रगल से मैं ये सीख रही हूँ कि मुझे लाइफ में कुछ बनना है और मेरा सपना है डॉक्टर बनने का, तो उनका और अपना सपना मुझे पूरा करना है डॉक्टर बन के। दिक्कतें तो आती हैं, पर करना तो पड़ेगा स्ट्रगल लाइफ में यदि कुछ बनना है तो। नहीं, मम्मा ने मुझे कभी नहीं बोला है, बल्कि मैंने ज़रूर बोला है कि मम्मा मुझे जॉब करना है, पर मम्मा ने हमेशा से बोला है तुझे जॉब करने की ज़रूरत नहीं है, तू पढ़, बस वही मेरे लिए काफ़ी है।
ଇଏ କେବଳ ଅଯୋଧ୍ୟାର ଜଣେ ମାଙ୍କ କଥା ନୁହେଁ, ଆପଣଙ୍କ ମା ବି ପେଟରୁ କାଟି ଆପଣଙ୍କ ପାଟିରେ ଦିଅନ୍ତି। ଘରକୁ ଆସିବା ବିଳମ୍ବ ହେଲେ ଆପଣଙ୍କୁ ବାରମ୍ବାର ଫୋନ୍ କରନ୍ତି। ଆପଣ ହୁଏତ ତାଙ୍କ ଉପରେ ବିରକ୍ତି ହୁଅନ୍ତି, ମା କିନ୍ତୁ ଶ୍ରଦ୍ଧାରେ କହେ, ଆରେ ତୁ କେତେବେଳେ ଆସିବୁ? ଆଉ ଶ୍ରେୟାଙ୍କ ମାଙ୍କ କାହାଣୀ ନିଶ୍ଚିତ ମହିଳା ସମାଜକୁ ପ୍ରେରଣା ଦେବ। ଭଗବାନ କରନ୍ତୁ ଗାୟତ୍ରୀଙ୍କୁ ଭଲ ପାରିଶ୍ରମିକ ମିଳୁ, ଝିଅ ତାଙ୍କର ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ବାହାରୁ। ଏମିତି ମାଙ୍କୁ 100 ସଲାମ। ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର,